ଯେଉଁ ଆଶ୍ରମ ମୋର ହେଉଛି ଋଷିକେଶରେ, ତେଣୁ ମୁଁ ଯିବା ଆସିବା କରୁଛି। ପ୍ରୟାଗରେ ବି ଆମର ଆଶ୍ରମ ଅଛି, ସେଠିକି ଯାଉଛି। ଏବେ ଆପଣମାନେ ଜାଣିଥିବେ, ଅଳ୍ପ ଦିନ 29 ତାରିଖ ରଥଯାତ୍ରା ବେଳରେ ମୁଁ ଶହୀଦନଗର ମୋର ଆଉ ଜଣେ ଗୁରୁ, ଯେଉଁମାନେ ଜଗତଗୁରୁ ଯାହାକୁ କୁହାଯାଏ, ପଦ୍ମବିଭୂଷଣ ଶ୍ରୀ ରାମଭଦ୍ରାଚାର୍ଯ୍ୟଜୀଙ୍କୁ ଆଣିଥିଲି, ସେଠି ସଭାଟିଏ କରିଥିଲି ଏବଂ ଅନ୍ୟ ବହୁତ ବଡ଼ ବଡ଼ ଗୁରୁମାନଙ୍କୁ ଭୁବନେଶ୍ୱର ଆଣିବାର ଅଛି। ଲୋକମାନଙ୍କ ପାଖରେ କିଛି ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କେମିତି ତାଙ୍କର ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ତାଙ୍କ ଭବିଷ୍ୟତକୁ କେମିତି ଆଗକୁ ନେବା ପାଇଁ ପ୍ରୟାସ କରିବି, ନିଶ୍ଚିତ ଭାବରେ ଯେତିକି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବଂ ସବୁ ଗୁରୁମାନଙ୍କ ସାଙ୍ଗରେ କଥା ହେଇଛି। ମୋ ଗୁରୁ ଚିଦାନନ୍ଦ ସରସ୍ୱତୀଙ୍କୁ ବି ଆଣିବା ପାଇଁ ମୋର ବ୍ୟବସ୍ଥା ଅଛି। ମୁଁ ତାପରେ କଥା ହେଇଥିଲି ପ୍ରେମାନନ୍ଦଜୀ ମହାରାଜ, ଯେହେତୁ ଆପଣମାନେ ଜାଣିଛନ୍ତି ଯେ ତାଙ୍କର କିଡ଼ନୀର 18 ବର୍ଷ ହେଲା ଯେଉଁ ଡାୟାଲିସିସ୍, ସେ ତ ବାହାରକୁ ଆସିପାରୁନାହାନ୍ତି। ଏବଂ ଚେଷ୍ଟା କରୁଛି ବି ଧୀରେନ୍ଦ୍ରନାଥ ଶାସ୍ତ୍ରୀ, ଯାହାକୁ ବାଗେଶ୍ୱର ବାପା।